Welcome back to my channel The Dreamy Girl Rupali. So ମୁଁ ଆଜି ରେଡ଼ି ହେଇଯାଇଛି ଟିକେ ଯିବା ପାଇଁ ପୁରୀ। ପୁରୀ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା। ତା ସହିତ ଆଉ ଗୋଟେ କାମରେ ବି ମୁଁ ଯାଉଛି ପୁରୀ। ଆକ୍ଚୁଆଲି ଆଜି ହେଉଛି ଗୋଟେ ଦାଣ୍ଡିଆ ଇଭେଣ୍ଟ ହେଉଛି ପୁରୀରେ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ରେ, ଯେଉଁଟାକି ବହୁତ ଧୁମଧାମରେ ସେମାନେ ସେଲିବ୍ରେସନ୍ କରୁଛନ୍ତି। ଆଉ ମୁଁ ଆଉ ଆମ ସୌମ୍ୟା ଅପା, ଯିଏ ଆମର କି ବଡ଼ ବୋହୂ ଅମ୍ବିକା, ସୋ ଆମେ ଦୁଇ ଜଣ ଯାଉଛୁ ସେ ଇଭେଣ୍ଟକୁ ଆଟେଣ୍ଡ କରିବା ପାଇଁ। ସେଠି ଆମେ ବହୁତ ସାରା ମଜା କରିବୁ, ମସ୍ତି କରିବୁ, ଆଉ କ'ଣ କ'ଣ ସବୁ ଆମେ ସେଠି କରୁଛୁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତା ସହିତ ଏବେ ଆଜି ରାତିରେ ଇଭେଣ୍ଟ ପାଇଁ ମୁଁ ଗୋଟେ ବଢ଼ିଆ ସା ଲେହେଙ୍ଗା ବନେଇଛି, ଯେଉଁଟାକି ମୋ ମାମା ମୋ ପାଇଁ ବନେଇଛନ୍ତି, ଆଉ ଯେଉଁଟାକୁ ପିନ୍ଧିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏବେ କିଛି ମୁଁ ହାଲକା ହିଁ ମେକଅପ୍ ନେଇଯାଇଛି, ସେଠି ଗଲେ ଟିକେ ଭଲସେ ମେକଅପ୍ ନେଇ ରେଡ଼ି ହେଇଯିବା ଦାଣ୍ଡିଆ ନାଇଟ୍ ପାଇଁ। ଆପଣ ତ ଦାଣ୍ଡିଆ ଏନ୍ଜୟ କରୁଥିବେ ନା? ନିହାତି ସମସ୍ତେ କିଛି ନା କିଛି ଇଭେଣ୍ଟକୁ ଯାଉଥିବେ, ସେଲିବ୍ରେସନ୍ କରୁଥିବେ, ଫ୍ୟାମିଲି ସହିତ ହଉ, ଫ୍ରେଣ୍ଡସ୍ମାନଙ୍କ ସହିତ ହଉ। ସେମିତି ଆଜି ଆମେ ଯାଉଛୁ ସେଲିବ୍ରେସନ୍ କରିବା ପାଇଁ ଆପଣମାନଙ୍କ ସହିତ। ଚାଲନ୍ତୁ ଆଜିର ଜର୍ଣ୍ଣିକି ଷ୍ଟାର୍ଟ କରିବା। ଅପା ବାଟରେ ଅଛନ୍ତି, ମାନେ ଆସୁଛନ୍ତି, ଆସିଲେ ମୁଁ ତାଙ୍କ ସହିତ ଯିବି। ସୋ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅପାଙ୍କ ସହିତ ମିଟ୍ କରିଗଲିଣି। ଆଉ ହ୍ୟାଲୋ ଅପା।
ହାଇ, ଏବେ ଆମେ ଦି ଜଣ ଯାଉଛୁ, କହିଦେଇଛ ବୋଧେ ନା?
ହଁ, କହିଦେଇଛି।
ତ ଆମେ ଦି ଜଣ ବହୁତ ହି ଖୁସି ଅଛୁ, କାହିଁକି ନା ଫାର୍ଷ୍ଟ ଟାଇମ୍ ଆମେ ଦି ଜଣ ଗୋଟେ ଷ୍ଟେଜ ସେୟାର କରିବା।
ହଁ, ଅମ୍ବିକା ଅଫ୍ ସ୍କ୍ରିନ୍ ପ୍ରେମ ଭାଇ, ଅମ୍ବିକା ଆଉ ମୁଁ ଯାଉଛୁ।
ଆଗରୁ ତ ସ୍କ୍ରିନ୍ ଗୋଟେ ଷ୍ଟେଜ ସେୟାର କରିବା, ସ୍କ୍ରିନ୍ ସେୟାର କରିସାରିଛନ୍ତି ଆମେ ମାନେ, କିନ୍ତୁ ଷ୍ଟେଜରେ କଣ ହବ ମୁଁ ଜାଣିନି, କାହିଁକିନା ଷ୍ଟେଜକୁ ଗଲା ପରେ
ହଁ, ମୁଁ ତ କହିଲି ଅପା।
ଜଲ୍ଦି ଟିକେ ଆସିଥିଲେ ଭଲ ହେଇଥାନ୍ତା।
Hi hi, hello aunty.
hello, ଆମକୁ ଏଠି ରୁମ୍ ମିଳୁନି, ଏତେ କନଫ୍ୟୁଜ ଆମେ ହେଇଯାଇଛନ୍ତି। ଏତେ ସାରା ରୁମ୍ସ ଅଛି, ବଟ୍ ଆମକୁ ଆମ ରୁମ୍ ମିଳୁନି।
ଆମେ ଏଇଥିରେ ଦାଣ୍ଡିଆ ନାଇଟ୍ କରିଦେବା, ଏଇ କଷ୍ଟ୍ୟୁମରେ କିଛି ଖରାପ ନାହିଁ, ବହୁତ ସୁନ୍ଦର ନା? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ରେ। ଏବେ ଆମେ ରେଡ଼ି ହେବୁ ଆଜିର ଦାଣ୍ଡିଆ ଇଭେଣ୍ଟ ପାଇଁ। ସୋ ରୁମ୍ଟା ବହୁତ ହି ବଢ଼ିଆ ଥିଲା, ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ଅପା ସେପଟେ କ'ଣ ଗୋଟେ ଦେଖୁଛନ୍ତି ତ ଆମ ପାର୍କିଂ ଯେଉଁଠି ଗାଡ଼ି।
କୁଆଡ଼େ ଗଲା, ମୁଁ ପାଉନି ଆଉ।
ଏବେ ଆମେ ଭାବୁଛୁ ଟିକେ ବିଚ୍କୁ ଯିବୁ, ବୁଲାବୁଲି କରିବୁ ଆଉ ତାପରେ ରେଡ଼ି ହେବୁ। ତା ପୂର୍ବରୁ ଆମ ପାଇଁ ଆସିଛି ବହୁତ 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 ହି ସୁନ୍ଦର ସା ଡିସ୍ ଯେ ଅପା ଯେଉଁଟା
ଯୋଉଟା କି ମୁଁ ଜମାରୁ ଖାଇପାରିବିନି, ମୁଁ ଜମାରୁ ଯୋଉଟା ଖାଇପାରିବିନି। ଆପଣମାନେ ଦେଖନ୍ତୁ, ମୁଁ ଜମାରୁ ଖାଏନି ଏସବୁ,
କ'ଣ କରିବେ, ଅପା ଆଜି ଖାଇନାହାନ୍ତି ବୋଲି ପ୍ରୁଭ୍ କରିଦେଲେ। ମାନେ
ମାନେ ଏସବୁ ଜିନିଷ ଯୋଉଟା କି ରୂପାଲି ବହୁତ ଖୁସି ମନରେ ଖାଇବ।
କ'ଣ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଅପା
ରୂପାଲି ଆଗ ଏଇଟା ଖାଇବ, ରାଇଟ୍?
ବା କୋଉଟା ନୁଡଲ୍ସ?
ଏଇଟା ନୁଡଲ୍ସ, ଆଗ ଏଇଟା ଖାଇବ, ତାପରେ ସେ ଏଇଟାକୁ ଆଗ ଟେଷ୍ଟ କରିବ, ଯେହେତୁ କଲର ବହୁତ ବଢିଆ ହେଇଛି ଏଇଟା।
ହଁ, ରାଇଟ୍। ତାପରେ କ'ଣ ମୁଁ କହିଦେଉଛି, ହେଲ୍ପ କଲି।
ହଁ, ସବୁ
ଏଇଟା ମୁଁ ଜମା ବି ଖାଇବିନି, ମୋତେ ଭଲ ଲାଗେନି।
ଖାଇବି, ମୁଁ ତ କିଛି ଖାଇବିନି,
ଅପା, ତମେ କ'ଣ ଖାଇବ? ଅପା ଏବେ ଖାଇବେ ଓରିଓ ବିସ୍କୁଟ ଆଉ ପାଣି।
ଜମା ନୁହେଁ। ଚା ପିଇଦେଲେ ବି ଚଳିବ, କିନ୍ତୁ ଏ ଜମା ଖାଇବିନି, ଏଗୁଡ଼ା ଖାଇବିନି।
ଓରିଓ ବିସ୍କୁଟ। ଅପାଙ୍କର ନବରାତ୍ରି, ସୋ ସେ ଖାଇବେନି। ଆଉ ଆମ ପାଇଁ ତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା।
ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ପୁରା।
ଏଇଟା କ'ଣଟା ସେଟା?
ଏଇଟା ହଉଛି
ଚିଲି ସୋୟାବିନ୍ କି ନା କ'ଣଟା?
ସୋୟାବିନ୍।
ସୋୟାବିନ୍ ନା? ମୁଁ ବି ଡାଉଟ୍ରେ ଥିଲି, ମୁଁ କହିଲି ଆଇଁଷ ତ ଖାଇବା କଥା ନୁହଁ ଆଜି ନବରାତ୍ରି ଯେହେତୁ।
ଏଇଟା ସବୁଠୁ ଟେଷ୍ଟ।
ସବୁ ଟେଷ୍ଟି। ମୁଁ ବି ଯାଉଛି ଟ୍ରାଏ କରିବି।
ରହିବା।
ମୁଁ ବି ଜାଣିନଥିଲି ଏ ସିଷ୍ଟମ୍ କ'ଣ।
କେତେ ନମ୍ବର ରୁମ୍ ଏଇଟା? ସେଇ ରିସେପସନରେ ପଚାରନ୍ତୁ।
ତାଳି ଟିକେ ହଉ, ସୁଣା ଟିକେ ଯାଉ। Come on, everybody. ଆଜିର ଏ ସନ୍ଧ୍ୟାରେ ଆମ ସହିତ ଉପସ୍ଥିତ ଥିବାରୁ ବହୁତ ବହୁତ ଧନ୍ୟବାଦ। It's a token of love, token of appreciation that you are here gracing this event with your graceful, graceful presence. Happy Navratri, happy Durga Puja to you and thank you very, very much. ଏବଂ ତାଙ୍କ ପର୍ବରେ ମୁଁ ଡାକିବାକୁ ଚାହିଁବି ପୁଣ୍ୟସ୍ୱତା ବିଶ୍ୱାଳ ମଞ୍ଚ ଉପରେ ଗୋଟେ ଜୋରଦାର କରତାଳି ସହିତ let's welcome.
ନମସ୍କାର, ଜୟ ଜଗନ୍ନାଥ। ମୋର ଯେତେ ବି ଭାଇ ଭଉଣୀ କୁନି କୁନି ବେବିଜ୍ ମାନେ ଅଛନ୍ତି, ବହୁତ ବଢିଆ ହିଁ ଡ୍ୟାନ୍ସ କରୁଥିଲେ, ମୁଁ ଦେଖୁଥିଲି। ଆଉ ଏଇ ଗୀତରେ ଆଉ ଆପଣଙ୍କ ପରଫର୍ମାନ୍ସରେ ମୋ ଗୋଡ଼ ତ ରହୁନି। ମୁଁ କହୁଛି ମୁଁ କିଛି କହିବିନି, ମୁଁ ଯାଇକି ଆଗ ଡ୍ୟାନ୍ସ କରିଦେବି ବହୁତ ସାରା। ଆଉ ଡ୍ୟାନ୍ସ ହିଁ କରିବି, ଟିକେ ନୁହଁ, ବହୁତ ସାରା ଡ୍ୟାନ୍ସ କରିବି ଆପଣମାନଙ୍କ ସହିତ। Thank you so much ଆଉ ମୁଁ ଇନଭାଇଟ୍ କଲି। Thank you, thank you, thank you. ଆପଣମାନଙ୍କୁ ଦେଖିକି ବହୁତ ହି ବଢିଆ ଲାଗିଲା, କେତେ ସୁନ୍ଦର ସେ ଆପଣ ନବରାତ୍ରି ଏନ୍ଜୟ କରୁଛନ୍ତି ଆଣ୍ଡ ସମସ୍ତଙ୍କୁ। ଫାଇନାଲି ଆଜିର ପ୍ରୋଗ୍ରାମ୍ ସରିଲା ଆଉ ମୁଁ ତ ଖାଇକି ଆସିଛି। ମୁଁ ଗୋଟେ ନନଭେଜ୍ ବିରିୟାନୀ ଖାଇଲି ଆଉ ଅପା ଗାଡ଼ିରେ ଖାଉଛନ୍ତି, କାରଣ ଯେହେତୁ ସାଧା ଆଉ ତା ସହିତ ନବରାତ୍ରି, ଏତେ ପରିଶ୍ରମ କରିକି ଭଲ କିନ୍ତୁ ଟେଷ୍ଟି ଖାଇବା ଦେଇଛନ୍ତି।
ଛେନା ରୋଟି, ଛେନା ଆଉ ରୋଟି, ଛେନା ଆଉ ରୁଟି।
ରସମଲେଇ ଦେଇଛନ୍ତି ଅପାଙ୍କ ପାଇଁ।
ନାଇଁ, ରସମଲେଇ ନୁହଁ, ଖାଲି ଛେନା।
ଓହୋ, ଛେନାଟା, ଛେନା ରୁଟି ଆଉ ଗୋଟେ ମିଠା ଏମିତି ସବୁ ଦେଇଛନ୍ତି ଅପାଙ୍କ ପାଇଁ। ଯେହେତୁ ଅପାଙ୍କ ନବରାତ୍ରି ତ ସେ ଖାଇବେନି। ହଁ, ଆମେ ବି ତା ସହିତ ଜଗା ଦର୍ଶନ କଲୁ। ବହୁତ ହି କ୍ଲିୟର ସେ ସତରେ ମୁଁ ଆଜି ଦର୍ଶନ କଲି, ବହୁତ ଫାଙ୍କା ଥିଲା।
କହିତେ ଦେଖା ହଉନଥିଲା ଆଣ୍ଟିଙ୍କୁ ଚଷମା।
ପୁଣି ହଁ, ମୋତେ ପୁରା ଝାପ୍ସା ଝାପ୍ସା ଦେଖାଯାଉଥିଲା। ମୁଁ ଆଣ୍ଟିଙ୍କ ଚଷମା ଖୋଲିକି ପିନ୍ଧିକି ଦେଖିଲି। ଆଉ ଏବେ ସରିଲା, ଫାଇନାଲି ଆମେ ଚାଲିଲୁ ଘରକୁ।
କାହାକୁ କହୁଛୁ?
ଆଣ୍ଡ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଭିଡ଼ିଓଟିକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ବାଇ।
Je suis fou de toi,